ବର ବି ଏମିତି କରିବ କେବେ ଭାବି ନଥିଲୁ। ହଁ ଆଜ୍ଞା, ନାଲି ଶାଢ଼ୀ ପିନ୍ଧି କନିଆ ବାହାଘର ପାଇଁ ସଜେଇ ହୋଇଥିଲେ। ବର ବି ବାହା ହେବା ପାଇଁ ହାତରେ ନଡ଼ିଆ ଖିଲିକାତି ଧରି ମନ୍ଦିରରେ ପହଞ୍ଚିଥିଲେ। ବିବାହ ମଧ୍ୟ ଆରମ୍ଭ ହୋଇଥିଲା, କିନ୍ତୁ ଅଧା ବାହାଘର ସମୟରେ କୌଣସି କାରଣରୁ ବରର ମନ ପରିବର୍ତ୍ତନ ହୋଇଯାଇଥିଲା। ବାହାବେଦୀ କନିଆକୁ ଛାଡ଼ି ନିଜ ଘର ଲୋକଙ୍କ କଥାରେ ପଡ଼ି ଚାଲି ଯାଇଥିଲେ ବର। ଏଭଳି ଅଭାବନୀୟ ଘଟଣା ବାଲେଶ୍ୱର ସହରସ୍ଥ ସହଦେବଖୁଣ୍ଟା ଥାନା ଅନ୍ତର୍ଗତ ରାଧାକୃଷ୍ଣ ମନ୍ଦିରରେ ଘଟିଛି। ମୟୂରଭଞ୍ଜ ଜିଲ୍ଲା ଚେତନଟି ଅଞ୍ଚଳର ଲବଣ୍ୟ ସ୍ମିତା ମହାନ୍ତ ଏବଂ କ୍ଷୀରୋଦ ମହାନ୍ତଙ୍କ ମଧ୍ୟରେ 3 ବର୍ଷ ପୂର୍ବରୁ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। 3 ମାସ ହେବ ଉଭୟ ପ୍ରେମୀ ଯୁଗଳ ଘର ଛାଡ଼ି ବାଲେଶ୍ୱର ସହର ଆସି ଏକ ଭଡ଼ା ଘରେ ରହୁଥିଲେ। ବୁଧବାର ଉଭୟଙ୍କ ସହମତିରେ ରେଜିଷ୍ଟ୍ରି ବିବାହ ହୋଇଥିବା ବେଳେ ବିଧି ଅନୁସାରେ ମନ୍ଦିରର ବିବାହ ହୋଇଥିଲା। ଏହି ସମୟରେ ବର ପକ୍ଷରୁ କିଛି ବ୍ୟକ୍ତି ମନ୍ଦିରକୁ ପଶି ବରର ମନ ପରିବର୍ତ୍ତନ କରିବାକୁ ଚେଷ୍ଟା କରିଥିଲେ। ବର ମନକୁ ପରିବର୍ତ୍ତନ କରିବାରେ ସକ୍ଷମ ହୋଇଥିଲେ। ଏଣୁ ବାହାଘର ସମୟରେ ବର ବିବାହ କରିବାକୁ ମନା କରିଦେଇଥିଲେ, କିନ୍ତୁ କନ୍ୟା ଲବଣ୍ୟସ୍ମିତା ବିବାହ କରିବାକୁ ଜିଦ୍ ଧରିଥିଲେ। ତେବେ ସହଦେବଖୁଣ୍ଟା ଥାନା ପୁଲିସ ବରକୁ ଅଟକ ରଖି ପଚରା ଉଚରା କରୁଛି। ଝିଅ ଘରୁ ପାଦ କାଢ଼ିଲା ପରେ ପୁଣି କେମିତି ଅଧା ବିବାହରୁ ଘରକୁ ନେଇଯିବେ, ସେ ନେଇ ଚିନ୍ତାରେ କନ୍ୟାଙ୍କ ପରିବାର। ଅନ୍ୟପଟେ ବରଙ୍କ ପରିବାର ପକ୍ଷରୁ ଏହି ବିବାହକୁ ଗ୍ରହଣ କରିବାକୁ ନାରାଜ। ଉଭୟ ପକ୍ଷଙ୍କୁ ଥାନାରେ ରଖି ପୁଲିସ ତଦନ୍ତ ଜାରି ରଖିଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।